Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri Vlog. Friends, ଆପଣମାନଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗକେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତେ ଥମ୍ବନେଲ ଦେଖିକିରି ଅଲରେଡି ଜାଣିଯିବେନ ଆମେ କାହିଁ ଯାଉଛୁ ଯେ। ଫ୍ରେଣ୍ଡସ୍, ଆମର ଗାଁନୁ କିନି ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଆମର ବଡ଼କଲି ହଉଛେ ବହୁତ ବଡ଼ ଗାଁଟେ, ଆଉ ଆମର ଗାଁନୁ ବହୁତଟେ ପରା ମାନେ ବି ଅଛି। ତ ବନ୍ତିଲିଆ ପରା କହେସନ୍, ଗୋଟେ ଜାଗାଟେ ଅଛି, ଗୋଟେ ପରାଟେ। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆମର ସାଙ୍ଗେ ଯିବେ, ମନ୍ଦିରଟା କେନ୍ତା ଦିଶୁଛେ ଆଉ କେନ୍ତି କରି ମନ୍ଦିର ପ୍ରତିଷ୍ଠା କରାହଉଛେ ଯେ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍, ମୁଇଁ ଯେନ୍କି ବି ଯାଏସି ଆପଣମାନଙ୍କୁ ସମସ୍ତଙ୍କୁ ନେଇକିରି ହିଁ ଯାଏସି। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଯିବେ ଆଉ ଆମେ ସମସ୍ତେ ଦେଖମା ବି ମନ୍ଦିର କେନ୍ତିକିରି ବନେଇଛନ୍ ଆଉ ମନ୍ଦିର ପ୍ରତିଷ୍ଠାରେ କାଣା ସବୁ ହେଉଛେ ଯେ। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଚାଲୁନ୍, ଦେଖିକିରି ଆସ୍ମା ମନ୍ଦିର ପ୍ରତିଷ୍ଠା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଉଲି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଆସିଗଲୁନ ବନ୍ତିଲିଆ ପରା ନିକେ। ଆଉ ଆପଣମାନଙ୍କୁ ତ ଆଗରୁ ମୁଇଁ କହିସାରିଛେ, ଆମର ବଡ଼କଲି ହଉଛେ ବହୁତ ବଡ଼ ଗାଁଟେ। ଆଉ ଆମର ଗାଁ ଭିତରୁ କିନି ଟିକେ ଧୁରିଆରେ ହିଁ ଏଇଟା ଅଛେ ପରାଟା, ଆଉ ଏଇଟାକେ ବନ୍ତିଲିଆ ପରା ବୋଲିକିରି କହେସନ୍। ଆଉ ଗାଁ ଭିତରଟା ଟିକେ ଧୁରିଆରେ ଅଛି, ଆମେ ଯେନ୍ଠାନେ କି ରୁହେସୁଁ। ଆଉ ଇ ପରାଟା ଟିକେ ଇ ସାଇଡ଼୍ରେ ଅଛି। ତ ଦେଖୁନ୍, ଏଇଟା ଇନୁ କିନି ସବୁ ସାମାନ ପତ୍ର ଲାଗିଛେ, ଯେନ୍ ଛୁଆମାନେ ଖେଲସନ୍, ଖେଲବାଟା ସାମାନ ମାନେ, ବହି ମାନେ, ଆଉ ଏନ୍ତା ଚନା, ପାପଡ଼, ଆଇସ୍କ୍ରିମ୍, ଚାଉମିନ ହେନ୍ତା ଷ୍ଟଲ୍ ମାନେ ଏଇଟା ଲାଗିଥିଲା ଏଇ ସାଇଡ଼୍ରେ। ଆଉ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଦେଖବାର୍ ଲାଗି ଯାତ୍ରା। ଆଉ ମନ୍ଦିର ପ୍ରତିଷ୍ଠା ବହୁତ ଭଲ ଭାବେ ହେଇଥିଲା ଫ୍ରେଣ୍ଡସ୍। ବାକି ଭିଡ଼ିଓଟା କିନି ଟିକେ ଏଡ଼ିଟ୍ କରିକିରି ଅପଲୋଡ଼ କରବାଟା ଲେଟ୍ ହଉଛେ, ତ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସରି କହୁଛେଁ। ଫ୍ରେଣ୍ଡସ୍, ଭିଡ଼ିଓଟା କିନି ଏଡ଼ିଟ୍ କରିକିରି ଅପଲୋଡ଼ କରବାଟା ଟିକେ ବାକି ଲେଟ୍ ହେଇଯାଇଛେ। ବାକି ଇ ମନ୍ଦିର ପ୍ରତିଷ୍ଠା କିନି 27 ତାରିଖ ହେଇଥିଲା, ବାକି ମୁଇଁ ଏଡ଼ିଟ୍ କରିକିରି ଅପଲୋଡ଼ କରି ନାଇଁ ପାରିଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ସରି। ଫେର୍ ବି ଆପଣମାନେ ସମସ୍ତେ ଆପଣମାନଙ୍କ ସ୍ନେହ, ଆଶୀର୍ବାଦ, ଭଲ ପାଇବା ଦେବେ ଆଉ ସ୍କିପ୍ ନାଇଁ କରବେ ଫ୍ରେଣ୍ଡସ୍। ବହୁତ କିଛି ଭିଡ଼ିଓ କରାହେଇଛି, ଆପଣମାନେ ସମସ୍ତେ ସ୍କିପ୍ ନାଇଁ କରିକି ଦେଖିଲେ କି ଦେଖିପାରବେ ମନ୍ଦିର ପ୍ରତିଷ୍ଠାରେ କାଣା ସବୁ ହେଇଛି ଆଉ କେନ୍ତିକିରି ପୂଜା କରିଛନ୍, ମନ୍ଦିର କେନ୍ତାକିରି ବନା ହେଇଛି ଯେ। ଆଉ ଦେଖୁନ୍, ଆମେ ଆସିଗଲାନ ମଣ୍ଡପ ଭିତରକି, ଆଉ ଏଠାନେ କିନି ସୁନ୍ଦରାକାଣ୍ଡ ଗାୟନ କରୁଛନ୍। ତ ଚାଲୁନ୍, ଆପଣମାନେ ସମସ୍ତେ ବିଲ ଦେଖୁନ୍ କେନ୍ତିକିରି ସୁନ୍ଦରାକାଣ୍ଡ ପ୍ରୋଗ୍ରାମ ହେଉଛି ଯେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଗଲାନ ସେଇ ଜାଗାକେ ଯେନ୍ଠାନେ କି ମନ୍ଦିର ବନା ହେଇଛେ। ଆଉ ଇ ଜାଗାକେ କିନି ବନ୍ଦଲି କହେସନ୍। ଇଟା ଖେତ ଖଲା ଭିତରେ ହିଁ ମନ୍ଦିରଟା ବନା ହେଇଛେ। ଆଉ ଇଟା ଆଗ ପୂର୍ବଜ ମାନେ ହିଁ ମନ୍ଦିରକେ ବନେଇଥିଲେ ଆଉ ମାତା ମାଉଲିଙ୍କୁ ଆନିକିରି ସ୍ଥାପନା କରିଥିଲେ। ଆଉ ମନ୍ଦିର ଯେନ୍ ବନେଇଛନ୍ କିନି ଫ୍ରେଣ୍ଡ, ସେମାନେ ହଉଛନ୍ ଭୁଏଜମା ଲୁକେ। ଆଉ ତାକର ପୂର୍ବଜ ଲୁକେ ହିଁ ଆସିକରି ମାତାଙ୍କୁ ଏଠାନେ ରଖିଥିଲେ ଆଉ ମନ୍ଦିରଟା ବନା ହେଇଥିଲା। ତ ଏଇଟା ଇନୁ ମନ୍ଦିର ପ୍ରତିଷ୍ଠା ହଉଛି ଆଜକା। ତ ଆମେ ଚାଲୁନ୍, ଆପଣମାନେ ବି ସମସ୍ତେ ମିଶିକିରି, ଆମେ ସମସ୍ତେ ମିଶିକିରି ମାତା ମାଉଲିଙ୍କୁ ନମସ୍କାର କର୍ମା, ଦର୍ଶନ କର୍ମା। ଆଉ ମନ୍ଦିର କେନ୍ତିକିରି ବନା ହେଇଛି ଯେ ଆପଣମାନେ ସମସ୍ତେ ଦେଖିବେ। ଆର୍ ଦେଖୁନ୍, ମୋ ସୁନା ପୁଅ ବି ଆଇଛେ ମୋର୍ ସାଙ୍ଗେ, ଆପଣଙ୍କୁ ହାଇ କରୁଥିଲା। ତ ଏଇଟା କିନି ଫ୍ରେଣ୍ଡସ୍, ଖେତ ଖଲା ଭିତରେ ହିଁ ମନ୍ଦିରଟା ଅଛେ। ତ ଆମେ ଏଟା ସମସ୍ତେ ଦେଖୁନ୍ ଏନ୍ତିକି ଯାଉଛୁଁ। ବାକି ଭଲ୍ ଲାଗଲା ଜାଗାକେ ଆସିକିରି ଦେଖିକିରି, ଜାଗାର ଲୁକ୍ ବହୁତ ଭଲ୍ ଲାଗଲା ଫ୍ରେଣ୍ଡସ୍, ପୁରା ନେଚୁରାଲ ଫ୍ରେଶ୍। ଯେ ବି ଆସିଲେ ଜାଗାକେ ବହୁତ ଭଲ୍ ଲାଗୁଛେ ବୋଲିକିରି କହୁଥିଲେ। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆମର ସାଙ୍ଗେ ଚାଲୁନ୍, ଦେଖିବେ ମନ୍ଦିର କେନ୍ତିକିରି ବନା ହେଇଛେ ଯେ।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମଃ।
ଫ୍ରେଣ୍ଡସ୍, ପୂଜା ଯେନ୍ ବସିଛନ୍ କିନି, ଇମାନେ ହିଁ ହେଉଛନ୍ କର୍ତ୍ତା। ଇମାନେ ମନ୍ଦିର ବନେଇଛନ୍ ଆଉ ମନ୍ଦିର ବିହା ଏଇଟା ହେଉଛନ୍। ତ ସ୍କିମ୍ ଉପରେ ମୁଇଁ ଲେଖି ନେଇଛେ ନା, ଆପଣମାନେ ଦେଖିପାରୁଥିବେ ବଡ଼ ଆନ୍, ତ ସେଥିର୍ଲାଗି ନା ହେଲେ ନେମା କେଁ, ତ ସେଥିର୍ଲାଗି ମୁଇଁ ଆପଣମାନେ ଜାନିପାରବେ ବୋଲିକି ଦେଖୁନ୍ ତାକର୍ ନାଁ ଲେଖି ନେଇଛେଁ। ଆଉ ଏମାନେ ହିଁ ମନ୍ଦିରକେ ବନେଇଛନ୍ ଆଉ ଏଇଟା ମନ୍ଦିର ବିଆ ହେଉଛନ୍। ଆଉ ଫ୍ରେଣ୍ଡସ୍, ଦେଖୁନ୍ ମନ୍ଦିରର ଲୁକ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ ମନ୍ଦିରଟା। ଆଉ ଏଠାନେ ଦେଖୁନ୍ ସମସ୍ତେ ଆସୁଛନ୍ ବିଲ, ବହୁତଟେ ଭିଡ଼ ହେଇଥିଲେ, ବହୁତଟେ ଭକ୍ତମାନେ ଆସୁଥିଲେ ମାଙ୍କର ଦର୍ଶନ କରବାର୍ ଲାଗି। ଆଉ ମନ୍ଦିରରେ କିନି ଫ୍ରେଣ୍ଡସ୍, ମାତା ମାଉଲି, ମାତା ଚନ୍ଦ୍ରିପାଟ, ମାତା ସମଲେଇ ଆଉ ମାତା ଝାରଖଣ୍ଡିଆନ, ପାଟମେଶ୍ୱରୀ ସମସ୍ତଙ୍କର ଲାଗି ଏଠାନେ ସବୁ ଭଉଣୀମାନେ ମିଶିକିରି ହିଁ ଅଛନ୍, ସମସ୍ତେ ଇନୁ ମିଶିକିରି ହିଁ ପୂଜା ପାଇବେ। ଆଉ ଆମର୍ ଗାଁ ଇଷ୍ଟ ଦେବୀ ହଉଛନ୍ ମାତା ଚନ୍ଦ୍ରିପାଟ, ତ ମାତା ଚନ୍ଦ୍ରିପାଟ ବି ଏଠାନେ ପୂଜା ପାଇବେ। ତ ଦେଖୁନ୍ ଏଠାନେ ଏନ୍ତିକିରି ଏଇଟା ପୂଜା ଚାଲିଛେ, ମନ୍ଦିର ପ୍ରତିଷ୍ଠା। ଆଉ ବହୁତଟେ ବିଲ ଭକ୍ତମାନେ ବହୁତଟେ ଆସିଥିଲେ, ବହୁତ ଭିଡ଼ ଏଠାନେ ହେଇଥିଲା। ତ ସେ ସାଇଡ଼୍ରେ କିନି ଫ୍ରେଣ୍ଡସ୍, ପରା ଭିତରେ ହିଁ ସୁନ୍ଦରାକାଣ୍ଡ କରାହଉଛି। ଆଉ ଏଠାନେ ଏଇଟା ବନ୍ଦ୍ରି ଯେନ୍ କହେସନ୍ ଜାଗାକେ, ଏଠାନେ ହିଁ ଏଇଟା ମନ୍ଦିରର ସାମ୍ନାରେ ପୂଜାଟା ହେଉଛି। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ବିଲ ମାତା ମାଉଲି, ଚନ୍ଦ୍ରିପାଟ, ଝାରଖଣ୍ଡିଆନ, ସମଲେଇ, ପାଟବେଶରୀ ମାତାଙ୍କୁ ଦର୍ଶନ କରିବେ, ନମସ୍କାର କରିବେ, ମାତା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
କୁମ୍ଭଟା ଯେନ୍ ମାନେ ଦେବେ, ଇଆଡ଼େ ଦେବେ, କହିନା।
ଚୋର ତିଲକ ମୁଖ ତ ବାବୁ। ମୁଖ ଟିକେ ଟିକେ। କାଁ ମୁଖ ନା ଫେନ୍ ଯାଉ କାଁ? ଅଧା ଲୋକ ସରିଯାଉନ୍ ତ।
ବାବୁ, ଆଲୁ ବେଟା, ବୋଲାଲୁ। ବାବୁ, ଚାଲ ଯିମା ଚା। ହେଲା, ଏ ଫୁଲ ଚଘିନି, ଫୁଲ ଚଘିନି ବିଲ। ହାନୁ ଚଘା, ହାନୁ ଚଘା।
ସିଆଡ଼େ ଯିବ ନାଇଁ। ବର୍ଷା କାହିଁ ନା ଯିବ।
ଫ୍ରେଣ୍ଡସ୍, ଇହାନ ତ ପୂଜା ଚାଲିଛେ, ଆଉ ଏଇଟା ଆମେ ସମସ୍ତେ ଦର୍ଶନ କରିକିରି ଆସିଲୁ ମାତାଙ୍କର। ଆଉ ବସିଛନ୍ ବହୁତ ଲୋକ, ଆଉ ଯେତେ ବି ଆଉଛନ୍ ନୂଆ ନୂଆ ଲୁକେ, ସେମାନେ ସମସ୍ତେ ଦର୍ଶନ କରବାର୍ ଲାଗି ଯାଉଛନ୍। ଆଉ ଏଇ ଜାଗାରେ ତ ଫ୍ରେଣ୍ଡସ୍ ବହୁତ ଭଲ ଲାଗୁଥିଲା, ଜାଗାକେ ଆସିକିରି ମାହୋଲଟା ବହୁତ ସୁନ୍ଦର ଲାଗୁଛେ, ଆପଣମାନେ ସମସ୍ତେ ଦେଖିକି ଜାନି ବି ପାରୁଥିବେ। ଆଉ ବହୁତ ବଢ଼ିଆ ଲାଗଲା ମନ୍ଦିର ପ୍ରତିଷ୍ଠା ଦେଖିକରି। ଆଉ ଆମେ କିନି ତାପରେ ପଲେଇ ଆସିଲୁ ଯେନ୍ଠାନେ କି ସୁନ୍ଦରାକାଣ୍ଡ ଗାୟନ ହଉଥିଲା ସେ ଜାଗାକେ। ଆଉ ସେଠାନେ ପ୍ରସାଦର ବିଲ ସବୁ ସୁବିଧା କରାହେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏଠାନେ ଆଉ ଏଇଟା କିନି ପରା ଭିତରେ ହିଁ ଏଇଟା ଇ ସବୁ ସୁବିଧା କରାହେଇଛେ। ଆଉ ଏଇଟା ପ୍ରସାଦର ସବୁ ସୁବିଧା କରାହେଇଛେ। ତ ଆମେ ସମସ୍ତେ ପ୍ରସାଦ ପାଇଲୁ ଆଉ ଟିକେ ବାକି ବସଲୁ, ସୁନ୍ଦରାକାଣ୍ଡ ଯେନ୍ ଗାଉଥିଲେ ସେଟା ଶୁଣଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠାନେ ରନ୍ଧାବଢ଼ା ଅନ୍ନ ପ୍ରସାଦର ବି ସୁବିଧା କରାହଉଛେ। ତ ଇନୁ ଅନ୍ନ ପ୍ରସାଦ ବି ଦିଆହେବା ଆଉ ଏଠାନେ ସୁନ୍ଦରକାଣ୍ଡ ବି କରାହଉଛେ। ତ ସମସ୍ତେ ଆସିକିରି ଏଇ ଜାଗାରେ ଟିକେ ବାଗିର୍ ବସୁଛନ୍। ମନ୍ଦିର ଦର୍ଶନ କରିକି ଆସିଲେ ଏଠାନେ ଆମେ ସମସ୍ତେ ବସଲୁ ଟିକେ ବାଗିର୍। ଆଉ ଏଠାନେ ଦେଖୁନ୍, ଏଇଟା ଚୂଡ଼ା ଉପମା କରାହେଇଥିଲା ସକାଳୁ। ଯେନ୍ମାନେ ବି ଆସୁଛନ୍, ମନ୍ଦିରନୁ ମାଙ୍କୁ ଦର୍ଶନ କରିକି ଆସୁଛନ୍, ସେମାନଙ୍କର ଲାଗି ଏଇଟା ପ୍ରସାଦରେ ଚୂଡ଼ା ଉପମା କରାହେଇছে ସକାଳୁ। ଆଉ ବେଲାକେ ଫେନି ଏଇଟା ଅନ୍ନ ପ୍ରସାଦ ହେବା। ତ ଏଇଟା ରେଡ଼ି ହଉଛେ, ସବୁ ଅନ୍ନ ପ୍ରସାଦର ସବୁ ସୁବିଧା କରାହଉଛେ।
ହ୍ୟାଲୋ।
ଫ୍ରେଣ୍ଡସ୍, ଫେନ୍ ପାରିନା ଆମେ ଦେଖୁନ୍ ଆସିଗଲାନ ମନ୍ଦିର ସାମ୍ନା ନିକି। ଆଉ ଏଠାନେ ପୂଜା ଚାଲିଛେ। ଆଉ ଚାଲୁନ୍ ଫିର୍ ଆମେ ସମସ୍ତେ ଦେଖମା କେନ୍ତିକିରି ପୂଜା ଚାଲିଛେ ଯେ। ଆଉ ତାପରେ ଫିର୍ ଯିମା ସେ ଜାଗାକେ, ପରା ଭିତରକେ। ତାପରେ ଅନ୍ନପ୍ରସାଦ ହେବା, ଆମେ ସମସ୍ତେ ଅନ୍ନପ୍ରସାଦ ପାଏମା ଆଉ ତାପରେ ଘରକେ ଆସ୍ମା।
कोना मैया ओ छोटा सा कोना, सबके बिगड़ी बनाने वाली, लाज बसाने वाली, सतियों का सोनी भारतीयों मैया, अवतारों तेरी आरती। अम्बे काली, जगदम्बे काली, जय दुर्गे खपर वाली।
ନାଇଁ, ନାଇଁ ପଡ଼ବା। ପଡ଼ଲା ବାବୁ? ନାଇଁ ପଡ଼ି। ହଁ, ଟିକେ।
ହଁ। ହଁ, ଲୁଚୁଛ।
ଆଗ କରିଆ ଦି ଦେଶ।
ନାଇଁ, ନାଇଁ, କରିଆ କରିଆ ନାଇଁ, କରିଆ ନାଇଁ, କରିଆ ନାଇଁ, କରିଆ।
ଆରେ, ଆରେ, ଏ ସୌମ୍ୟା, ସୌମ୍ୟା, ଆଦେ, ଆଦେ, ଆଦେ।
ହଁ, ଟିକେ ଯା, ଟିକେ ଯା, ଟିକେ ଯା।
ବାବୁ, ଏ ବାବୁ, ଛାଡ଼ ହାତ, ବାବୁ ଟିକେ। ନି, ନି, ଚାଲ ତ, ଚାଲ, ତୁଇ ଚାଲ। ଏ ୟାର।
ଆସ, ଇଆଡ଼େ ଆସ, କାଇଁ ଭିଡ଼ ନି କର ହେନେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଭିଡ଼ ନି କର, ଇଆଡ଼େ ଆସ। ଗୋଟେ ଜାଗାରେ ଭିଡ଼ ନି କର, ଆସ ଇଆଡ଼େ।
ଚାଲ, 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 ଚାଲ।
ହେ ଗୋପୀ ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତ୍ନରେ ତୁମ୍ଭ ପାଇଁ ଦିନେ ପ୍ରଭୁ ସଂକେତ ଈଶନେ ପୁଛନ୍ତି ଜାନକୀ ନର ବାନର କି ପ୍ରୀତି କହୁ ହେଇଛି ସେ ଗୁଲୁ। ବୋଲ ଭାଇ ରାଧେ ଶ୍ୟାମ। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ହୋ। ରାଧେ ରାଧେ ରାଧେ। ଅଚଳ ପବିତ୍ର କର୍ମଠ ପରେ ଲେଖନ୍ତି ଏ ପୁଣ୍ୟ ଗାଥା, ଆହା ଲେଖନ୍ତି ଏ ପୁଣ୍ୟ ଗାଥା। ଅଚଳ ପବିତ୍ର କର୍ମଠ ପରେ ଲେଖନ୍ତି ଏ ପୁଣ୍ୟ ଗାଥା, ପ୍ରଭୁ ଲେଖନ୍ତି ଏ ପୁଣ୍ୟ ଗାଥା। କାଳେ କାଳେ ଯାହା ଅକ୍ଷୟ ରହିବ, କାଳେ କାଳେ ଯାହା ଅକ୍ଷୟ ରହିବ।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ଆମର୍ ଗାଁ ବଡ଼କଲିନୁ ମାତା ମାଉଲିଙ୍କର ମନ୍ଦିର କେନ୍ତିକିରି ପ୍ରତିଷ୍ଠା ହେଲା ଯେ, ଆଉ ମନ୍ଦିର କେନ୍ତିକିରି ବନେଇଛନ୍, ଆପଣମାନେ ତ ସମସ୍ତେ ଦେଖିଲେ। ଆଉ ମନୁ ଯେନ୍ ବି ଭିଡ଼ିଓ ମାନେ ଥିଲା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କଲି। ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଆଇର ବ୍ଲଗ୍ ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଚେ ଲେଖିକିରି କହିବେ। ଆଉ ଯଦି ଭଲ ହେଇଥିବା ବେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ଟେ ନିଶ୍ଚୟ କରିବେ। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ ହଉ ଲିଙ୍କ୍ ଟିକେ ସେୟାର କରିନେବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କ ନିକେ ପ୍ରଥମେ ପ୍ରଥମେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। କାଲକେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ କର୍ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ମା।